ନାଁ ଟିକେ କୁହନ୍ତୁ ଆପଣଙ୍କର।
ନିହାରିକା ପାତ୍ର। ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି। ସରସ୍ୱତୀ ଶିଶୁ ମନ୍ଦିର ମୁଁ ଆଚାର୍ଯ୍ୟ ଜଣେ। ଏଇ ଆଚାର୍ଯ୍ୟ କାର୍ଯ୍ୟଶାଳା ପ୍ରଶିକ୍ଷଣକୁ ହିଁ ମୁଁ ଆସିଛି। ବିଗତ 6 ଦିନ ହେଲା ମୁଁ ନୀଳ ଚଣ୍ଡୀସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ମୋର ସୌଭାଗ୍ୟର ବିଷୟରେ, ଯେତେବେଳେ ଆମ ସ୍କୁଲକୁ ଚିଠି ଆସିଲା, ମୋ ନାଁ ନଥିଲା। ବଡ଼ ଗୁରୁଜୀ ପ୍ରଧାନ ଆଚାର୍ଯ୍ୟ ମୋତେ ନିଜେ ଡାକିକି କହିଲେ, ଆପଣଙ୍କର ନାଁ ନାହିଁ, କିନ୍ତୁ ଆପଣଙ୍କୁ ପୁରୀ ଯିବାକୁ ପଡ଼ିବ ପ୍ରଶିକ୍ଷଣ ପାଇଁ। ସେତେବେଳେ ମୁଁ ଟିକେ ଥମ ଥମ ହେଇଥିଲି, ଯେତେବେଳେ ମୁଁ ଯିବି କି ନ ଯିବି ବୋଲି। ସେତେବେଳେ ସମସ୍ତ ଗୁରୁଜୀ ଗୁରୁମା କହିଲେ, ଗୁରୁମା, ଆପଣଙ୍କର ଡୋରି ଲାଗିଛି, ଆପଣ ମନା କରନ୍ତୁନି। ଆଉ ମୁଁ ବି ପ୍ରତ୍ୟେକ ଦିନ ଲାଇଭ୍ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଅନୁଭୂତିରେ ମୁଁ ଏତେ ଭାବବିହ୍ୱଳ ହୁଏ ଯେ ଆଖିରୁ ଲୁହ ବି ପଳେଇ ଆସେ, ଯାହାଦ୍ୱାରା କି ମୁଁ ବି ଅନୁଭୂତି କହିବି ବୋଲିକି ଭାବୁଥିଲି। ଏମିତି ଗୋଟେ ଅନୁଭୂତି କହୁଛି ଆଜ୍ଞା, ଏଠି ପୁରାପୁରି ପ୍ରତ୍ୟକ୍ଷ। ଯେଉଁ ଚଣ୍ଡୀସାଇ ଶିଶୁ ମନ୍ଦିର ଆମେ ରହିଥିଲୁ, ପ୍ରତ୍ୟେକ ଦିନ ସେ ଝରକାରୁ ମୁଁ ପତିତ ପାବନକୁ ଦେଖୁଥିଲି। ଯେତେବେଳେ ରାତି 2ଟା 3ଟା ଯେତେବେଳେ ଉଠିଲେ ବି ପତିତ ପାବନକୁ ଦେଖୁଥିଲୁ। ଆଉ ସେଇଟା ହିଁ ମୋର ସୌଭାଗ୍ୟ। ଆଉ ତିନିଥର, ଆଜିକୁ ଚାରିଥର ହେବ ମୁଁ ଜଗା ଦର୍ଶନ କରିବାକୁ ଆସୁଥିଲି। ତିନିଥର ଯେତେ ଥର ଜଗା ଦର୍ଶନ କରିଛି, ମୋ ମନ କାହିଁ ତୃପ୍ତି ଲାଗୁନଥିଲା। ମୁଁ ଜଗାକୁ କାନ୍ଦିକି କହିଲି, ଜଗାରେ, ମୋ ମନ ତୃପ୍ତି ହେଲା ପର୍ଯ୍ୟନ୍ତ ମୁଁ ଦେଖିବି, ଯେବେ ତୃପ୍ତି ହେବନି ମୁଁ ଏଠୁ ଯିବିନି। ଆଜି ଆଡ଼ପ ମେଳାରେ ଏବେ ସନ୍ଧ୍ୟାରେ ଯେଉଁ ପତିତ ପାବନ ପରେ ଯେଉଁ ମେଳାଟି, ଯେଉଁ ଦର୍ଶନ ଦେଖିଲି, ପୁରା ଚତୁର୍ଦ୍ଧା ମୂର୍ତ୍ତିକୁ ମୁଁ ପୁରା ଅଙ୍ଗେ ନିଭେଇକି ଦେଖିଛି। ସେଇଟା ହିଁ ମୋର ପ୍ରକୃତ ଅନୁଭୂତି।
ଆଜିର ଦର୍ଶନରେ ଆଉ ଦର୍ଶନ କରିବାର ଇଚ୍ଛା ନାହିଁ, ସବୁ ଆଶା ମେଣ୍ଟିଗଲା, ସବୁ ଅବଶୋଷ ମେଣ୍ଟିଗଲା।
ଆଜ୍ଞା।
ଡୋରି ନଥାଇ ଯେଉଁ ଆଣିଛନ୍ତି ଆପଣ କହିଲେ ତ କହିଲେ, କିନ୍ତୁ ଆପଣଙ୍କ ନାଁ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ଥଙ୍ଗ ଥଙ୍ଗ କାହିଁକି ହେଲେ?
ଯେହେତୁ 3 ଦିନ ପୂର୍ବରୁ ବିଦ୍ୟାଳୟରେ ଆହୁରି 3 ଦିନ କାର୍ଯ୍ୟକ୍ରମ ଥିଲା, ସେଇ ଜିନିଷର ଥକାପଣ ଯାଇନଥିଲା, ପୁଣି ଆଉ ଗୋଟେ 7 ଦିନିଆ ପ୍ରଶିକ୍ଷଣ ପଳେଇ ଆସିଗଲା। ମୁଁ ତ ସେଥିପାଇଁ ମୋ ନାଁ ନଥିଲା, କିନ୍ତୁ ମାନେ ବାଧ୍ୟ ହେଇ ଗୁରୁଜୀ କହିଲେ, ଆପଣ ହିଁ ଯିବେ, ତମେ ଯାଇପାରିବ, ତମେ ଏକୁଟିଆ ହେଲେ ବି ଯାଇପାରିବ ତମେ।
ସେଇ କଥା ବା କହିଲେ, ଆପଣଙ୍କର ଯୋଗ ଅଛି, ପ୍ରଭୁଙ୍କର ଡୋରି ଆପଣଙ୍କ ପାଖରେ ରହିଲା। ଆପଣ ଯେତେବେଳେ ଇଏ ପ୍ରଭୁଙ୍କୁ ଅତି ନିକଟରୁ ପାଇଛନ୍ତି ବା ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି, ଏମିତି ଗୋଟିଏ ଦିନ ଥିବ ଆପଣ ଭାରି ବିଚଳିତ ଥିବେ, ସେ ଗୋଟିଏ ଦିନ କହିଲେ ସେ ଘଟଣାଟି।
ହଁ, ମୁଁ ମୋ ବେଡ଼ରୁମ୍ର ସାମ୍ନା ପଟେ ଯେତେବେଳେ ମୁଁ ଆଖି ଖୋଲେ ସକାଳୁ, ମୁଁ ଗୋଟେ ଜଗାଙ୍କର ମୂର୍ତ୍ତି ରଖେ, ଫଟୋଚିତ୍ର ରଖିଥାଏ। ଯେବେ ଆମ ଘର କାମ ହେଲା, ସେଇ ଫଟୋଟି ଅନ୍ୟ ଏକ ରୁମ୍କୁ ସିଫ୍ଟ କରାଗଲା। ମୁଁ ମନେ ମନେ ଭାବୁଥିଲି ଯେ ଜଗା, ମୁଁ ତୋତେ ସବୁଦିନ ସକାଳୁ ମୁହଁ ନ ଧୋଉଣୁ ତୋତେ ମୁଁ ଦର୍ଶନ କରୁଥିଲି, ତୁ ଏଠୁ ପଳେଇଲୁ। ଠିକ୍ କିଛି ଦିନ ପରେ ମୋର ଜନ୍ମଦିନ ପଡ଼ିଲା, ମୋର ଟ୍ୟୁସନ୍ର ଷ୍ଟୁଡେଣ୍ଟ ଗୋଟେ ସେମିତିଆ ଫଟୋ, ସାଇଜ୍ ଛୋଟ, କିନ୍ତୁ ସେଇଟା ମୋତେ ଗିଫ୍ଟ ହିସାବରେ ମିଳିଲା, ଯେଉଁଟାକୁ ସେଇ ଜାଗାରେ ମୁଁ ଏପର୍ଯ୍ୟନ୍ତ ଲଗେଇକି ରଖିଛି। ସେଇଟା ମୋର ବଡ଼
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା ନାଇଁ। ସେଇ ଘଟଣାଟି ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଘଟିଗଲା, ସେଇଠୁ ଆପଣ ଜାଣିଲେ ଯେ ପ୍ରକୃତରେ ଅନ୍ତର୍ଯାମୀ ସବୁ ଜାଣନ୍ତି।
ହଁ, ଆଉ ଗୋଟେ ଘଟଣା କହୁଛି। ପ୍ରଶିକ୍ଷଣ ମଧ୍ୟରେ ଯେବେ ଏମିତିକା ଆମ 5 ଦିନ ବୌଦ୍ଧରେ ଗୋଟେ ପ୍ରଶିକ୍ଷଣ ମାନେ ପଞ୍ଚରାତ୍ର ହୋଇଥିଲା, ସେତେବେଳେ ଏଇ ଜଗାଙ୍କର ଗୋଟେ ସାଧୁ ଆଜ୍ଞା ଯାଇକିନା ପ୍ରବଚନ ଦେଇଥିଲେ। ସେ ଜଗାଙ୍କର ମଉଡ଼ମଣି ଯେଉଁ ତୁଳସୀ ଇଏ ଥାଏ, ସେଇଟାକୁ ନେଇକି ସମସ୍ତଙ୍କୁ ଦେଇଥିଲେ। ସେତେବେଳେ କରୋନା ସମୟ ଆରମ୍ଭ ହେଇକି ବନ୍ଦ ହେଇଯାଇଥିଲା। ତାପରେ ଆମେ ଠିକ୍ ସମସ୍ତେ ମିଶିକି ରୁମ୍ରେ କଥା ହେଉଥିଲୁ, ଗୁରୁମା, ଆମେ ଏମିତି ତୁଳସୀ ପାଇଥିଲି, ସେମିତି ତୁଳସୀ ପାଇଥିଲୁ ଜଗାଙ୍କର ଆଶୀର୍ବାଦରୁ। କହୁ କହୁ ଆମର ଜଣେ ଗୁରୁଜୀ ଆସିକି ଏଇ ମନ୍ଦିରରୁ ହିଁ ନେଇକିନା, ସେଇ ଆମେ କଥା ସରିନି, ତୁଳସୀର ୱାର୍ଡ଼ ସରିନି, ସେଇ ତୁଳସୀ ପୁଣି ଆମ ହାତକୁ ପଳେଇଲେ। ଗୁରୁମା କହିଲେ କି ଆପଣ ଜଗାଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, କହୁ କହୁ ଆପଣଙ୍କ ହାତରେ ତୁଳସୀ ପଳେଇ ଆସିଲା। ସେଇଟା ବି ଗୋଟେ ଅନୁଭୂତି। ଏଇ 7 ଦିନ ଭିତରେ ମୁଁ ବହୁତ ଗୁଡ଼ିଏ ଅନୁଭୂତି ସାଉଁଟିକି ରଖିଛି।
ନାଇଁ, ସବୁ ଅନୁଭୂତିରେ ପ୍ରଭୁ ଅଛନ୍ତି ନାଇଁ। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ମୋ ଘରେ କ'ଣ, ସ୍କୁଲରେ କ'ଣ, ମୋର ଏନି ଟାଇମ୍ ଚାଲିଥାଏ। ଅନୁଭୂତି କାର୍ଯ୍ୟରେ ତ ମୁଁ ବହୁତ ଭାବବିହ୍ୱଳ ହେଇକି ଆଖିରୁ ବି ଲୋତକ ବଢ଼ିଯାଏ।
ପିଲାମାନଙ୍କୁ ଟିକେ ପ୍ରେରଣା ଦିଅନ୍ତୁ।
ଦିଅନ୍ତି, ହଁ, ନିଶ୍ଚୟ ଦିଏ। ମୁଁ ସମସ୍ତଙ୍କୁ କୁହେ ସକାଳୁ ଉଠି, ଆମର ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ବ୍ୟବସ୍ଥା, ଆମେ ସବୁବେଳେ ସେଇ ପ୍ରାତଃ ସ୍ମରଣରୁ ଆରମ୍ଭ କରିକି ଜଗା ଦର୍ଶନ, ମାନେ ତାଙ୍କ ଆମର ନୀତିକାନ୍ତି। ଆଉ ଗୋଟେ ସୌଭାଗ୍ୟ ଦର୍ଶନ ପାଇଛୁ। ମୁଁ କେବେ ବଡ଼ ଦାଣ୍ଡରେ ଜଗନ୍ନାଥ ଅଷ୍ଟକମ ଗାଇବୁ ବୋଲି ଆମେ ଆଶା କରିଥିଲୁ। ବର୍ତ୍ତମାନ କାଲି ହିଁ ପଶ୍ଚିମ ଦ୍ୱାର ବାହାରେ ଆମେ ପ୍ରତ୍ୟେକଟି 116 ଜଣ ଗୁରୁଜୀ ଗୁରୁମା ଏକତ୍ରିତ ହେଇ ଜଗନ୍ନାଥ ଅଷ୍ଟକମ ଆମେ ଗାନ କରିଥିଲୁ। ସେଇଟା ସମସ୍ତଙ୍କ ପାଇଁ ଏକ ଆମର ପ୍ରେରଣା ଅଛି।
ପ୍ରକୃତରେ ଆପଣ ଯେହେତୁ ସରସ୍ୱତୀ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ ଭାବରେ ଆପଣ କହିଲେ, ପିଲାମାନଙ୍କୁ ଟିକେ ପଚାରିବେ ଯେ ପତାକା ଲାଗି କେତେବେଳେ ହେଉଛି ଜୟ ଜଗନ୍ନାଥ ଟିଭିରେ, ସନ୍ଧ୍ୟା ଆଳତି କେତେବେଳେ ହେଉଛି, ଆଳତି କେତେ ଥର ହେଉଛି, ଏଗୁଡ଼ା ଟିକେ ପଚାରନ୍ତୁ। ପଚାରିଲେ ଗୋଟେ
କ୍ୱେଶ୍ଚିନ୍ ହୁଏ, ମାନେ ଆମର ଯେଉଁ ଜିକେ କ୍ୱେଶ୍ଚିନ୍ ହୁଏ ଭଗବାନ ଆଧାରିତ, ସେଇ କିଛି ଗୋଟେ ଆମର କାର୍ଯ୍ୟକ୍ରମ କମ୍ପିଟିସନ୍ ହୁଏ। ସେ ଭିତରେ ବି ଟିକେ ଟିକେ ପିଲା, ଆମର ଗୋଟେ ଏକ୍ସଟ୍ରା ବହି ବି ଅଛି, ଯେଉଁଟାକି ଆଧ୍ୟାତ୍ମିକ ହଉ, ପୌରାଣିକ, ମାନେ ନୈତିକ ଶିକ୍ଷା ବୋଲିକି।
ଆଧ୍ୟାତ୍ମିକ ନୈତିକ ଶିକ୍ଷା ଥିବ। ମୋ କଥାଟି ହେଲା, ଆପଣ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯେମିତି ସହଜ ସରଳରେ ପ୍ରଭୁଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମ, ପିଲାମାନଙ୍କୁ ଗୋଟିଏ ଶିକ୍ଷା ଦିଅନ୍ତୁ।
ଯେ କୁଆଡ଼େ ଇଏ ହେବନି, ତାଙ୍କ ମନ ଭିତରେ ଭରିଦେବା ଯେ କେତେବେଳେ କହିବାନି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବୋଲି। ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି କେତେବେଳେ ହେଉଛି, ଆଳତି କେତେବେଳେ, ତାଙ୍କ ମନ ଭିତରେ ଗୋଟେ ଆପଣଙ୍କୁ ଆଉ କ'ଣ କହିବା, ଆପଣ ଯେହେତୁ ଆଚାର୍ଯ୍ୟ, କେମିତି ମନ ଭିତରେ ପିଲାଙ୍କର ରହିବ ସେ ଚେଷ୍ଟା ଟିକେ କରନ୍ତୁ।
ଆଜ୍ଞା, ଠିକ୍ ଅଛି, ହଁ ନିଶ୍ଚୟ।
ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ସ୍କୁଲ ସରସ୍ୱତୀ ବିଦ୍ୟା ମନ୍ଦିର ପାଇଁ ଗୋଟେ ନିଅନ୍ତୁ, ଧନ୍ୟବାଦ ଦେବୁ।